ଏସଟିଏଫ୍ କବ୍ଜାରେ ବନ୍ୟପ୍ରାଣୀ ମାଫିଆ। କଲରାପତରିଆ ବାଘ ଛାଲ ଡିଲ୍ ବେଳେ ଧରାପଡ଼ିଲା ବନ୍ୟପ୍ରାଣୀ ମାଫିଆ କୈଳାସ ମାଝୀ। ତାକୁ ଭବାନୀପାଟଣା ବନଖଣ୍ଡ ଅଞ୍ଚଳରୁ ଧରାଯାଇଛି। ଏସଟିଏଫ୍ ଓ ଭବାନୀପାଟଣା ୱାଇଲ୍ଡ ଲାଇଫ୍ ନର୍ଥ ରେଞ୍ଜ ମିଳିତ ଭାବେ ଚଢ଼ଉ କରି କୈଳାସକୁ ଧରିଛନ୍ତି। ଭବାନୀପାଟଣା ରାୟଗଡ଼ା ରାସ୍ତାର ସତପୁର ଛକରୁ ବାଘ ଛାଲ ଜବତ ହୋଇଛି। ଅଭିଯୁକ୍ତ କଳାହାଣ୍ଡି ନର୍ଲା ଥାନା ଗୁଣପୁର ଅଞ୍ଚଳର। ତା ନିକଟରୁ ବାଘ ଛାଲ, ଅନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଅଭିଯୁକ୍ତକୁ ଭବାନୀପାଟଣା ବନ କର୍ମଚାରୀଙ୍କୁ ହସ୍ତାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ବାଘ ଛାଲ ଜବତ ହୋଇଥିବା ସହିତ ଜଣଙ୍କୁ ଗିରଫ କରିଛି ଏସଟିଏଫ୍। କେଉଁ ଅଞ୍ଚଳରୁ ଏଇ ବେପାରୀକୁ ଗିରଫ କରାଯାଇଛି ଆଉ କ'ଣ ସବୁ ତାଠାରୁ ଜବତ ହୋଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ କଲର ପତ୍ରିକା ବାଘ ଛାଲ ଡିଲ୍ ଚାଲିଥିଲା, ସେଇ ଡିଲ୍ ସମୟରେ ଏସଟିଏଫ୍ ଭବାନୀପାଟଣା ନର୍ଥ ରେଞ୍ଜର ୱାଇଲ୍ଡ ଲାଇଫ ନର୍ଥ ରେଞ୍ଜ ନର୍ଲା ପାଖରେ କୈଳାସ ମାଝୀ ନାମକ ଜଣେ ବନ୍ୟପ୍ରାଣୀ ଅପରାଧୀକୁ ତାକୁ ମାଡ଼ି ବସିଛି। ତାକୁ ତା ନିକଟରୁ ବାଘ ଛାଲ ଆଉ କିଛି ଆପତ୍ତିଜନକ ଡକୁମେଣ୍ଟସ ମଧ୍ୟ ମିଳିଛି। ସେ ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତ ଯେଉଁଭଳି ଭାବରେ ବିଶେଷ କରି ପଶ୍ଚିମାଞ୍ଚଳର ଜଙ୍ଗଲ ଅଞ୍ଚଳରେ ଏ ବାଘ ଶିକାର ବଢୁଛି, ବାଘ ଛାଲ ମଧ୍ୟ ପ୍ରବଳ ଭାବରେ ଯୋଉ ଜବତ ହଉଛି, ଏଥିରେ ଏହାର ଅନ୍ତରାଜ୍ୟ ରାକେଟ ଗୋଟେ କାମ କରୁଛି। ଓ ଏହା ମଧ୍ୟ ଚର୍ଚ୍ଚା ହଉଛି କି ବାହାର ଦେଶକୁ ମଧ୍ୟ ଯାଉଛି, କାରଣ ଏହାର ଚାହିଦା ଅଧିକା ରହୁଥିବାରୁ ବାଘମାନଙ୍କୁ ଯୋଉ ଶିକାରୀମାନେ ଯେଉଁଭଳି ଭାବରେ ବନ୍ଧୁକରେ, ତୀରରେ ଓ ଜାଲ ବିଛାଇ, ଯୋଉ କରେଣ୍ଟ ବିଛାଇ ମାରୁଛନ୍ତି ବାଘକୁ, ତେଣୁ ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ ବିଷୟ। ଆଉ ଏସଟିଏଫ ଲଗାତାର ଭାବରେ ଏହି ବନ୍ୟପ୍ରାଣୀ ଅପରାଧୀ ମାନଙ୍କୁ ତାଙ୍କୁ ଧରିବା ପାଇଁ ସବୁ ଉଦ୍ୟମ କରୁଛି।
ହେମନ୍ତ, ବର୍ତ୍ତମାନ ଏ ବନ୍ୟପ୍ରାଣୀ ମାଫିଆ କୈଳାସ ମାଝୀ ତାକୁ ଗିରଫ କରାଯାଇଛି, କିନ୍ତୁ ଏଇ ଯୋଉ ବନ୍ୟଜନ୍ତୁଙ୍କୁ ଶିକାର କରାଯାଉଛି, ପ୍ରକୃତରେ କେଉଁଠୁ ଶିକାର କରାଯାଉଛି, କେଉଁମାନେ ଶିକାର କରୁଛନ୍ତି, ଇଏ ନେକ୍ସସ୍ କେତେ ଦୂର ଲମ୍ବିଛି, ଇଏ ନେଇ କିଛି ପଚରାଉଚରା କରାଯାଉଛି କି କୈଳାସ ମାଝୀକୁ? ଏ ନେଇ ଏସଟିଏଫ୍ ହାତରେ କିଛି ବି ସୁରାକ ଲାଗିଛି କି ହେମନ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଏସଟିଏଫ ତାକୁ ଗିରଫ କଲା ପରେ ଭବାନୀପାଟଣା ଯୋଉ ବନଖଣ୍ଡ ରହିଛି ୱାଇଲ୍ଡ ଲାଇଫ ରେଞ୍ଜକୁ ତାଙ୍କୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ୟା ପଛରେ ଯୋଉ ଶିକାରୀ ମାନେ ରହିଛନ୍ତି, ଗୋଟେ ଶିକାରୀ ମାନଙ୍କର ରାକେଟ ରହୁଛି। ସେମାନେ ତ ବାଘକୁ ମାରି ସାରିଲା ପରେ ତାର ଛାଲ ବାହାର କରି ଯୋଉଭଳି ଭାବରେ ମାଫିଆ ରହିଛନ୍ତି, ଚୋରା ଚାଲାଣକାରୀ ରହିଛନ୍ତି ବାଘ ଛାଲର, ସେମାନଙ୍କୁ ତାଙ୍କୁ ଦଉଛନ୍ତି। ତ ଏଇ ନେଇକରି ଗୋଟେ ଅନ୍ତରାଜ୍ୟ ଓ ଅନ୍ତର୍ଦେଶୀୟ ମଧ୍ୟ ଗ୍ୟାଙ୍ଗ ଗୋଟେ ରହିଛି, ସେଗୁଡ଼ିକୁ ମଧ୍ୟ ବାହାରକୁ ପଠାଯାଉଛି। ତେଣୁ ନିଶ୍ଚିତ ଭାବରେ ୟାର ପଛରେ ଯୋଉମାନେ ରହିଛନ୍ତି, ଯୋଉମାନେ ରାକେଟରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଧରିବାକୁ ଏସଟିଏଫ ଚେଷ୍ଟା ମଧ୍ୟ କରୁଛି ଆଉ କେତେକାଂଶରେ ମଧ୍ୟ ସଫଳ ହଉଛି। କିନ୍ତୁ ନିଶ୍ଚିତ ଭାବରେ ଆମେ ଦେଖିବା ପ୍ରାୟ ନିୟମିତ ବ୍ୟବଧାନରେ ଏଇ ବାଘ ଛାଲ ଧରୁଛନ୍ତି ଏସଟିଏଫ। ଆଉ ବିଶେଷ କରି ବୌଦ୍ଧ, ସୋନପୁର, ଏପଟେ କଳାହାଣ୍ଡି, ଏଇସବୁ ଅଞ୍ଚଳରେ ବିଶେଷ କରି ଯୋଉ ପଶ୍ଚିମାଞ୍ଚଳ ଜଙ୍ଗଲ ମାନଙ୍କରେ ଏହାର ବାଘ ଛାଲ ବେପାରୀଙ୍କର ପ୍ରାଦୁର୍ଭାବ ବଢିବାରେ ଲାଗିଛି। ନିଶ୍ଚିତ ଭାବରେ ଗୋଟେ ସଫଳତା ଏସଟିଏଫ ବୋଲି ଆମେ କହିପାରିବା।
ନିଶ୍ଚିତ ରୂପେ ହେମନ୍ତ, ଏବଂ ଆଉ ଗୋଟେ ବଡ଼ କଥା ଯେମିତି ଆପଣ କହିଲେ, ନିୟମିତ ବ୍ୟବଧାନରେ ଏଭଳି ଭାବରେ ବାଘ ଛାଲ ଜବତ ହେଉଛି, ଏଭଳି ଭାବରେ ବନ୍ୟଜନ୍ତୁଙ୍କୁ ଶିକାର କରିବା କଥା ସାମ୍ନାକୁ ଆସୁଛି, ଯଦି ବା ଗିରଫ କରାଯାଉଛି କିଛି ଲୋକଙ୍କୁ, କିନ୍ତୁ ୟା ଉପରେ ରୋକ ଲାଗିପାରୁନାହିଁ, ତେଣୁ ଇଏ ଚିନ୍ତା ବୃଦ୍ଧି କରୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।